ପ୍ରାୟ ବର୍ଷେ ପରେ ଲୋକେ ଟିକେ ଆଶ୍ୱସ୍ତ ହେଉଥିବା ବେଳେ ପୁଣି ଥରେ ଅଜଣା ଭୟ ସୃଷ୍ଟି ହୋଇଛି। ହଠାତ୍ କରୋନା ସଂକ୍ରମଣ ବଢ଼ିବା କାରଣରୁ ମହାରାଷ୍ଟ୍ରର ଅମରାବତୀ ଜିଲ୍ଲାରେ ଗୋଟିଏ ସପ୍ତାହ ପାଇଁ ଲକଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ପ୍ରଶାସନ। ସେପଟେ ପୁନେରେ ନାଇଟ୍ କର୍ଫ୍ୟୁ ଫେରିଛି। ଆସନ୍ତାକାଲି ରାତି 11ଟାରୁ ସକାଳ 6ଟା ଯାଏଁ ଏହି କଟକଣା ଜାରି ହେବ। ପୁଣି କରୋନା କଥା ଶୁଣିଲେ ମନରେ ଏକ ଅଜଣା ଭୟ ମାଡ଼ି ଆସେ। ପ୍ରାୟ ଏକ ବର୍ଷ ଧରି କରୋନା ଯନ୍ତ୍ରଣା ଆମେ ସମସ୍ତେ ଅନୁଭବ କରିଛୁ। ଆଉ ଏବେ ପୁଣି ଥରେ ଦେଶର ଦୁଇଟି ରାଜ୍ୟ ମହାରାଷ୍ଟ୍ର ଏବଂ କେରଳରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। ଆସନ୍ତାକାଲିଠାରୁ ପୁନେରେ ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଯାଉଛି। କିନ୍ତୁ ଏସବୁ ଭିତରେ ଅତି ଆବଶ୍ୟକୀୟ ସେବା ଏବଂ ସାମଗ୍ରୀ ପରିବହନ ବାଦ୍ ପଡ଼ିବ। ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ଆସନ୍ତାକାଲି ପୁନେରେ ଲାଗିବ କଟକଣା। 28 ଯାଏଁ ସ୍କୁଲ କଲେଜ ବନ୍ଦ। କରୋନା ସଂକ୍ରମଣ ବଢ଼ୁଥିବାରୁ ରାତି 11ଟାରୁ ସକାଳ 6ଟା ଯାଏଁ ପୁନେରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। 27 ତାରିଖ ଯାଏଁ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରିଦିଆଯାଇଛି। ମହାରାଷ୍ଟ୍ରରେ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। ଗତ 24 ଘଣ୍ଟାରେ 6281 ଜଣ ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। କେରଳରେ ମଧ୍ୟ ବଢ଼ୁଛି ସଂକ୍ରମଣ। 4650 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରେ ଗୋଟିଏ ଦିନରେ 490, ତାମିଲନାଡୁରେ 438, ପଞ୍ଜାବରେ 352, ଛତିଶଗଡ଼ରେ 253, ଗୁଜରାଟରେ 258 ଏବଂ ମଧ୍ୟପ୍ରଦେଶରେ 257 ମାମଲା ସାମ୍ନାକୁ ଆସିଛି। ଦିନକରେ ଦେଶରେ ଯେତିକି ନୂଆ ମାମଲା ସାମ୍ନାକୁ ଆସିଛି, କେବଳ ମହାରାଷ୍ଟ୍ର ଏବଂ କେରଳରେ ଚିହ୍ନଟ ହୋଇଛି 76%। ମହାରାଷ୍ଟ୍ରର ସ୍ଥିତି ଚିନ୍ତାଜନକ ହୋଇଥିବାରୁ 6ଟି ଜିଲ୍ଲାରେ କଟକଣା ଜାରି ହୋଇଛି। ଅମରାବତୀରେ ନାଇଟ୍ କର୍ଫ୍ୟୁକୁ ଆହୁରି 7 ଦିନ ବଢ଼ାଇ ଦିଆଯାଇଛି। ରତ୍ନଗିରି, ସିନ୍ଧୁଦୁର୍ଗ, ରାୟଗଡ଼, ସତରା, ବିଡ୍ ଆଦି ଜିଲ୍ଲାରେ ରାତ୍ରି କର୍ଫ୍ୟୁ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଦେଶରେ ଗତବର୍ଷ ସେପ୍ଟେମ୍ବରରେ କରୋନା ଶୀର୍ଷକୁ ଛୁଇଁବା ପରେ ପରେ ଧୀରେ ଧୀରେ ଏହାର ଗତି ଧିମେଇଥିଲା। ଏହାପରେ ଲକଡାଉନ, ସଟ୍ଡାଉନ ଭଳି କଟକଣା କ୍ରମେ କୋହଳ ବି ହୋଇଥିଲା। ଏବେ ଅଚାନକ କରୋନା ସ୍ଥିତି ବଦଳିବାରେ ଲାଗିଛି। ବିଶେଷ କରି ଫେବୃଆରୀ 17 ତାରିଖରୁ କରୋନାର ଗ୍ରାଫ ଉପରମୁହାଁ ହୋଇଛି। 10,000 ତଳକୁ ଖସି ଆସିଥିବା ଦୈନିକ ସଂକ୍ରମଣ ପ୍ରତିଦିନ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 14,264 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଦିନକରେ ଦେଶରେ କରୋନାରେ 90 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ମାମଲା ବଢ଼ୁଥିବା ବେଳେ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି, ଭାରତରେ କରୋନାର ନୂଆ ଷ୍ଟ୍ରେନ୍ ଅଧିକ ସଂକ୍ରାମକ ହୋଇପାରେ। ମଣିଷ ଦେହରେ ବିକଶିତ ଆଣ୍ଟିବଡିରୁ ବଞ୍ଚିବା ପାଇଁ ରାସ୍ତା ଖୋଜି ନେଉଛି କରୋନାର ନୂଆ ଷ୍ଟ୍ରେନ୍। ତେଣୁ କରୋନାକୁ ନେଇ ପୂର୍ବ ଭଳି ସତର୍କ ରହିବା ଜରୁରୀ। ପ୍ରଥମ ପର୍ଯ୍ୟାୟ ଟିକାକରଣରେ 3 କୋଟି ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କୁ ଟିକା ଦେବାକୁ ତାଲିକା କରାଯାଇ ଟିକାକରଣ ଚାଲିଛି। ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇ ସାରିଲାଣି। ଏହାପରେ 50 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ ଏକାଧିକ ରୋଗରେ ଆକ୍ରାନ୍ତ 27 କୋଟି ଲୋକଙ୍କୁ ଟିକା ଦିଆଯିବା ନେଇ ଲକ୍ଷ୍ୟ ରହିଛି। Bureau report, Kanak news.